ଦେଇ, କ'ଣ କରୁଛୁ?
ମୁଁ ଏଠି ଜହ୍ନି ବରା କରୁଛି। ଜହ୍ନି ବରାରେ କିଛି ବି ଆବଶ୍ୟକ ନାହିଁ, ଖାଲି ଜହ୍ନି ନେଇ ଆସିବ। ସରୁ ସରୁ ଜହ୍ନି ହେଲେ ଆହୁରି ଭଲ। ଜହ୍ନିକି ନେଇ ଆସି ତାକୁ ଚୋପା ଛଡ଼େଇଦେବ। ଛଡ଼େଇ ଦେଇକି ତାକୁ ଚୁନ ଚୁନ କରିକି ଯେମିତି କାଟନ୍ତି, ସରୁ ସରୁ କରି କାଟିବ। ତା ପଛପଟ ରଖିବ। ରଖି କାଟି ଦେଇକି ତାକୁ ୟା ଦେହରେ ମୁଁ ଅରୁଆ ଚାଉଳ ବାଟିଥିଲି। ଅରୁଆ ଚାଉଳ, ପିଆଜ, ରସୁଣ, ଅଦା, ଲଙ୍କା ତାକୁ ପକେଇକି, ତା ଦେହରେ ଲୁଣ ହଳଦୀ ପକେଇକି ଗୋଳେଇ ଦେଇଥିଲି। ତା ଦେହରେ ଯେଉଁ ଜହ୍ନିକି କାଟିଥିଲି, ତା ଦେହରେ ଲୁଣ ଟିକେ ପକେଇକି ଆଗରୁ ଗୋଳେଇକି ରଖିଥିଲି। ତା ଦେହରେ ଯେଉଁ ପାଣି ବାହାରିଲା, ଲୁଣ ପଡ଼ିବା ଦ୍ୱାରା ପାଣି ବାହାରିବ, ତାକୁ ପାଣିକି ଚିପୁଡ଼ି ଦେଇକି କାଢ଼ି ଦେଇଥିଲି। ଆଉ ସେଇ ଯେଉଁ ଜହ୍ନିକି ଆ ଦେହରେ ଗୋଳେଇକି ଏଠି ବରା କରିଛି। ଦେଖିବ, ବରାଟା ତୁଲି ଖାଇସାରିଲା ପରେ ଦେଖିବୁ କେମିତା ଲାଗିବ। ତୁ ଆଗରୁ କେବେ ଖାଇଛୁ?
ନା।
ଖାଇନୁ? ଆଜି ପ୍ରଥମ ଥର ଖାଇବୁ, କେମିତା ଲାଗିବ ଦେଖିବୁ। ଆଉ ତାକୁ ମନେ କରିକି ଜମା ଗ୍ୟାସ୍ ଜୋରସେ ଜଳେଇବନି, କାରଣ ଜହ୍ନିଟା ସିଝିବାକୁ ଟିକେ ଲେଟ୍ ହେବ। ଆଉ ତାକୁ ଟିକେ ଧୀରେ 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 ଜାଳିକି କରିବ। ଆଉ ଏଇ ଯେଉଁ ଆଣ ଟିକକ ବଞ୍ଚିଲା, ମୁଁ ଭାବୁଛି ଆ ଦେହରେ କ'ଣ କରିବି। ସେଟା କ'ଣ ଭଲ ଲାଗୁଛି ଖାଇବାକୁ?
ବୋଇତାଳୁ ପତ୍ର ବରା।
ବୋଇତାଳୁ ପତ୍ର ବରା। ମୁଁ ନେଇ ଆସିବି ବୋଇତାଳୁ ପତ୍ର, ତା କାଟିକି କରିବି ବରା, ଖାଇବି, ଦେଖିବି କେନ୍ତା ଲାଗିବ।
ଇଲୋ, ପୁରା ଅନ୍ଧାର ଦେଖାଯାଉଛି ମୋ ଫୋନରେ।
ଦେଖିଲୁ ନା ବୋଇତାଳୁ ପତ୍ର? ତାକୁ ଆମେ ଏବେ ଚୁନ ଚୁନ କରି କାଟିଦେବା।
ବୁଢ଼ୀଟି ଅବସ୍ଥା ଏମିତିକା ତ ସେ କହୁଛି ମୁଁ ମରିଯିବି। ବେଶୀ ତ ହଉଛି, ତମେ ଏମିତି ହେଲେ ହବ?
କ'ଣ କହୁଛୁ?
ମୁଁ ତାକୁ ଟିକେ ଆଉଁସି ଉଠିଲି, ପଳେଇ ଆଇଲି, ଗୋଟେ ହାତ ଆଉଁସି।
ବୋଉ, ପୁରା ଅନ୍ଧାର ଦେଖାଯାଉଛି, ସେ କବାଟଟା ଦେଇଦେନି।
ଆହୁରି ଅନ୍ଧାର।
ଅନ୍ଧାର ଦେଖାରେ ତ ମୁହଁ ଟିକେ ଦେଖାଯାଉଛି ଏମିତିରେ।
ମୁଁ ଜାଣି ବିରି ଚାଉଳ ଧୋଇ ଗୋଲେଇ ତାର ଫୁଲା ହାତେ ଯାଉନି।
ବନ୍ଦ କରି, ସେଟା ବନ୍ଦ କରିଦିଅ ଗ୍ୟାସଟା। ବନ୍ଦ କରିଦେମି ଗ୍ୟାସ୍?
ନା, ମୁଁ ଏତେ ନାହିଁ। ଏଇଥିରେ ଆମେ ତାକୁ ଚିପୁଡ଼ିକି ପକେଇବା। ପାଣି ବାହାରୁଛି।
କୁଆଡ଼େ ଯାଇଛି?
ମୁଁ ଯାଇଥିଲି, ରାଧା ଯାଇଥିଲି, ତମେ ଗିଫ୍ଟ ନେଇ।
ତ ମୁଁ ଟିକେ ସରମ ନାହିଁ। ସେ କେଉଁ ଦିନ ଜନ୍ମ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଦେଲାଣି ଗିଫ୍ଟ ହେଲୋ। ବରଂ ସେଦିନ ଆମର ଝଗଡ଼ା ହେଇଯାଇଥିବ ଦୁଇ ଜଣଙ୍କର।
ଦେଲୁନୁ ବୋଲି।
ଦଉନୁ ମୋତେ ଗୋଟେ, ମୁଁ ଖାଇଦିଏ।
ଖାଇବା ଦିନଟା ଖାଇବାକୁ ତତେ ଦେମି କହୁନାହିଁ କରିଛି। ତତେ ଲିନୁ ଖାଇବ ଗୋଟେ ନୂଆ ଜିନିଷ। ଏମିତି କଣ? ମୁଁ ତ ଆକ୍ଚୁଆଲି ଲିନୁ ସତରେ ଭାରି ଭଲ ପାଏ। ତୁ ଗୋଟେ ଲାଷ୍ଟକୁ ଜନ୍ମ ହେଇଛି ବୋଲି ମନଟା ଦୁଃଖ ହେଲା।
କି ଭାଇ ନ ଆସିକି ଗାଈ ପଳେଇ ଆସିଲା।
ଏ ଗଳିବାଟା ଖାଇଦେବ। ନା ନା, ସେମିତି ଦେମିନି ତ, କାହାକୁ ଦେମି ମୋ ସୁନ୍ଦରୀ।
ହଁ, ସେ ଗୋଟା କଥା, ସେଟା ଥଣ୍ଡା ହେଇସାରେ ମୁଁ ଖାଇବି। ଆଉ ସବୁ ଅଲଗା ଥାଳିଆରେ ଥୋ, ନହେଲେ ଥଣ୍ଡା ହବନି।
ଚାଲ ଚାଲ, ସେଇଠି ଚାଲ।
ନା ଦେଇ ଭିଡ଼ିଓ।
ଧୀରେ ଧୀରେ ଖାଲେ ତଣ୍ଟି ଇଏ ହେଇଯିବ। ଧୀରେ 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 ମାଲେ ଛଟପଟ ହେଉଛି ଖାଇବା ଲାଗି। ଏଇଟାକୁ ଦେଖ।
8 ଦିନ ନାଲା ହେଲେ ସେ ଠିଆ
ଆଉ ଗୋଟେ ରାଗ ଲାଗିବ କିଲୋ?
ନା, ରାଗ ଲାଗୁନି, ଭଲ ଲାଗୁଛି।
ସିଝିଛି ନା?
ଆଉ ଟିକେ ସିଝିବ ବୋଧେ।
ଆଉ ସିଝିବ?
ରାଗ କମ୍ ହେଇଛି।
ରାଗ ତୁ କେତେ ରାଗ ଖାଇବୁ କିଲୋ? ତୁ ରାଗ ଖାଇବାର ତ ଗିନିସ୍ ବୁକ୍ ରେକର୍ଡ଼ କରିବୁ। କେମିତି ହେଇଛି ଆଗେ ଆଙ୍ଗୁଠିରେ କହିଦେ, ହାତ କହିଦେ। ୱାଓ, ହଉ, ଭଲ ହେଇ ଖାଇକି କହ। ଖାଇବ ବୋଲି। ୱାଓ ହେଇଛି ନା? ୱାଓ ୱାଓ, ଟମାଟର बड़े मज़ेदार। वाओ, ଜହ୍ନି बड़े मज़ेदार। ୱାଓ, ଜହ୍ନି बड़े मज़ेदार। ଆମ ଏଠି ତାକୁ ଜହ୍ନି କୁହନ୍ତି। ଇଂଲିଶରେ ତାକୁ ଜହ୍ନିକି ଇଂଲିଶରେ କ'ଣ କୁହନ୍ତି ଲିନୁ? ତୁ ଆଲୋ ଗୁରୁମା। ଗରମ ଲୋ। ମୋ ବାପାଙ୍କ ନାଇଁ ନ ରଖ ପଛେ ରାଜା ନାଇଁ ଦିଟା ରଖିବି, ରାଜା ନାଇଁ କରୁଛି।
ବାପାର, ଚୋପାର, ରାଜାର, ବାଜାର ସମସ୍ତଙ୍କର ତମେ ଦିଅ।
ଖାଉ ଖାଉ ଖାଇଦେବୁ। ଜହ୍ନି ଯେତେବେଳେ ଅଧିକ ଥିଲା ସେତେବେଳେ ଆମେ କରିଥାନ୍ତ।
ଆମେ କଣ ଏଇଟା ଆଇଟମଟା ଜାଣିଥିଲୁ? ତମେ ଦାସ ବୋଉ ଆସିଲ, ସବୁ ଖାଇଦବ।
ବିରି ଚାଉଳଟା ଧୋଇ ସାରିଛି।
ମୁଁ ବାଟି ଦେବି, ଥାଉ, ପାଟି କରନା।
ତାପରେ ବିରି ଦିଟା ଭଜା ଯିବ।
ଆସ, ଆମେ ଖଡ଼ା ପତ୍ର ନା ଯୋଉ, ସରି, କଣ?
ବୋଇତାଳୁ।
ବୋଇତାଳୁ ପତ୍ର ବା କଖାରୁ ପତ୍ର ବରା କରିବା।
ଦେଇ, ଗୋଟେ କାମ କରିବ, ଜହ୍ନି ବରାକୁ ନେଇ ମୋ ସାଇଡ଼ରୁ ରଖିଦେ, ନହେଲେ ମୁଁ ସବୁ ଖାଇଦେବି ସତରେ।
ଆରେ, ଏତେ ଭଲ ହେଇଛି।
ହୁଁ।
ଆଉ ତୁ ଖାଇତେ ଯାଇକି ବିଲରୁ ଦିଟା ନେଇ ଆସ, ମୁଁ କରିଦେବି ରାଜା। ଗରମ ଗରମ କରିକି ତାକୁ ଦେବି। ଥଣ୍ଡା ଥଣ୍ଡା ହେଲା ଭଲ ଲାଗିବ ନା? ସେତିକି ରଖ। ହେଲା, କି ବରା କହିଲୁ? ବୋଇତାଳୁ ପତ୍ର ବରା। ବୋଇତାଳୁ ପତ୍ର ଆଜିକାଲି ପିଲାମାନେ କେହି ଖାଇବାକୁ ଭଲ ପାଉନାହାନ୍ତି। ବୋଇତାଳୁ କହିଲେ ସବୁ ଚିଡ଼ିବେ, ବୋଇତାଳୁ ଗୋଟେ କ'ଣ ଖାଇବାକୁ ଦଉଛୁ? ବୋଇତାଳୁ ପତ୍ରଟା ଖାଇଲେ, ପତ୍ର ବରା ଖାଇଲେ ତା ଦେହରେ କେତେ ଗୁଡ଼ିଏ ଭିଟାମିନ୍ ଅଛି, ଯେଉଁମାନେ ପିଲାମାନଙ୍କ ଦେହକୁ ସାଙ୍ଗେ ସାଙ୍ଗେ ପଡ଼ିବ। ଆଉ ବରା ନାଁ ଶୁଣିବେ ତ ଲୋକ, ପିଲାମାନେ ଆଗେ ଖାଇବେ ଦୌଡ଼ିକି ଆସିକି, ମନା କରିବେନି କି ଆମେ ଖାଇବୁନୁ ବୋଲି। ଯେଉଁ ବାଟରେ ହେଲେ ଭିଟାମିନ୍ଟା ତାଙ୍କ ଦେହକୁ ଗଲା, ବୁଝିପାରିଲୁ? ଗାଁ ଗହଳିରେ ପ୍ରାୟତଃ ବୋଇତାଳୁ ପତ୍ର ଥାଏ ସମସ୍ତଙ୍କ ବାଡ଼ିରେ। ଆଣିବେ, ଆରାମସେ କରିକି ଖାଇବେ। ଲିଳୁ, ତୁ ଦୁଇ ଚାରିଟା ଖାଇବୁ, ତୋ ଦେହରେ ଭିଟାମିନ୍ ନାହିଁ।
ତୁ ଖାଲି ଭିଡ଼ିଓ ବନେଇଲା ବେଳେ ମୋତେ ଖାଇବା ପାଇଁ କହୁଛୁ, ତାପରେ କହୁଛୁ ରାଜା ପାଇଁ କରୁଛୁ ବୋଲିକି।
ନା, ମୁଁ ରାଜା ନାଗି କରିଥିଲି। ଆଜି ରାକ୍ଷୀ ପୂର୍ଣ୍ଣିମା ତ, ମୁଁ କହିଲି ରସଗୋଲା ସମସ୍ତେ ଦଉଛନ୍ତି ଖାଇବାକୁ। ରସଗୋଲା ତ ସବୁବେଳେ ମିଳୁଛି ବଜାରରେ, କିନ୍ତୁ ଏ ଜିନିଷଟା ଆଉ ମିଳୁଛି? ସେଇଥିପାଇଁ ରାଜା ନାଗି କରିଥିଲି। ରାଜା ରାକ୍ଷୀ ଭିଡ଼ିବି ଆଉ ତାକୁ ଦୁଇଟା ଫୁଲ ବରା ଦେବି। ଫୁଲ ବରା ନୁହଁ, ସରି, ଜହ୍ନି ବରା ଆଉ ବୋଇତାଳୁ ପତ୍ର ବରା ଦେବି। କହିବି ନେ ଖା ଆଉ ରାକ୍ଷୀ ଭିଡ଼ି।